ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ।
ମନରେ ହସ ଅଛି, ଖୁସି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟିଏ ପ୍ରଶ୍ନ ଜନତାକୁ ପଚାରନ୍ତି, ଆପଣମାନେ ଖୁସି ତ? ମାନେ ସେ ସମସ୍ତଙ୍କ ମୁହଁରେ ହସ ଦେଖିବାକୁ ଚାହାନ୍ତି ଏବଂ ସେଇ ହସ ହସ ମୁହଁ ହିଁ ଆଜି ଆମେ ଦେଖିବାକୁ ପାଉଛୁ ଏବଂ ସେଇଟା ଦେଖି ବହୁତ ଭଲ ଲାଗୁଛି। ଲାଗୁଛି ଯେମିତି ଜନସମ୍ପର୍କ ପଦଯାତ୍ରା ନୁହଁ, ଆମେ ପରିବାର ଭିତରେ ହିଁ ଚାଲୁଛୁ, ଆମ ଘର ଦାଣ୍ଡରେ ହିଁ ଚାଲୁଛୁ। ସମସ୍ତଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଯେଉଁମାନେ ଆଜି ଆମ ସହିତ ଏଇ ଘରେ ଘରେ ଶଙ୍ଖ ଏବଂ ଜନସମ୍ପର୍କ ପଦଯାତ୍ରାରେ ଆମ ସହିତ ସାମିଲ ହେଲେ ଏବଂ ଆଶା କରୁଛୁ 2024ରେ ଏଇ ଆଶୀର୍ବାଦ, ଏଇ ଭଲ ପାଇବା ଯୋଡ଼ି ଶଙ୍ଖ ରୂପରେ ପ୍ରତିଫଳିତ ହେବ।
ବା ଘରେ ଘରେ ଶଙ୍ଖ ଯେଉଁ ପଦଯାତ୍ରା ଆରମ୍ଭ ହେଇଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତ ଆଜି ଆମ ଗହଣରେ ଆମର ଶ୍ରୀମୟୀ ମିଶ୍ର ମହୋଦୟା, ଯିଏ ଓଡ଼ିଶା ଶ୍ରମିକ ନିର୍ମାଣ ବିଭାଗର ଅଧ୍ୟକ୍ଷ ଅଛନ୍ତି, ବିଜୁ ଜନତା ଦଳର ଯିଏ ଅଛନ୍ତି ପର୍ଯ୍ୟବେକ୍ଷିକା, ତାଙ୍କୁ ଆମେ ଏଠାରେ ସମସ୍ତ ଘରେ ଘରେ ଆମେ ବୁଲି ପଦଯାତ୍ରା କରିଛୁ ଏବଂ ତା ସହିତ ଆମର କର୍ପୋରେଟର ଭାରତୀ ସିଂ ମହୋଦୟା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ମୋର ପୂର୍ବତନ କର୍ପୋରେଟର ମହୋଦୟ ଅଛନ୍ତି, ଆମର ଯୁବ ବନ୍ଧୁମାନେ ଅଛନ୍ତି, ମା ମାନେ ଅଛନ୍ତି। ସମସ୍ତଙ୍କୁ ଆଜିର ଏଇ କାର୍ଯ୍ୟକ୍ରମ ଉପଲକ୍ଷେ ମୁଁ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। ତା ସହିତ ସମସ୍ତେ ପହଞ୍ଚି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଥିଲା କିଭଳି ଭାବରେ ଘରେ ଘରେ ଶଙ୍ଖ ପହଞ୍ଚିବ ଏବଂ ତା ସହିତ ସମସ୍ତ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଘରେ ଘରେ ପହଞ୍ଚାଇବା, ଇଏ ହେଉଛି ଆମର ମୂଳ ଲକ୍ଷ୍ୟ। ଇଏ ପଦଯାତ୍ରା ଆଜି ପ୍ରଥମ ନୁହେଁ, ଆମେ ଏମିତି 5 ବର୍ଷ ଯାକ ଦିନ ତମାମ ଆମେ ଲୋକଙ୍କ ସହିତ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ସମସ୍ତେ ଜଡ଼ିତ ହେଇକି ରହିଥାନ୍ତି। ଇଏ କାର୍ଯ୍ୟକ୍ରମକୁ ଆମେ ଆହୁରି ତ୍ୱରାନ୍ୱିତ ଆମେ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିଛି ତାକୁ ମଧ୍ୟ ଦେଖିବେ। ଧନ୍ୟବାଦ।
ଆଜି ଘରେ ଘରେ ଶଙ୍ଖରେ ବିଧାୟକ ମହୋଦୟ ଉପସ୍ଥିତ ଥିଲେ ଏବଂ ସମ୍ମାନୀୟ ଶ୍ରୀମୟୀ ମ୍ୟାଡ଼ାମ ମଧ୍ୟ ଉପସ୍ଥିତ ଥିଲେ। ଆଜି 26 ନମ୍ବର ୱାର୍ଡ଼ରେ ଘରେ ଘରେ ଶଙ୍ଖରେ ଏଇ ୱାର୍ଡ଼ର ସମସ୍ତ ବାସିନ୍ଦା ଏଥିରେ ସାମିଲ ହେଇଥିଲେ। ଯୁବ, ଛାତ୍ର, ମହିଳା, ବିଶେଷ କରି ସବୁ ମହିଳାମାନେ ଘରୁ ବାହାରି ଆସିଥିଲେ। ଆଜି ଘରେ ଘରେ ଶଙ୍ଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଆଉଥରେ ମୁଖ୍ୟମନ୍ତ୍ରୀଙ୍କୁ ଆଉଥରେ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବା ପାଇଁ ସବୁବେଳେ ମାଆମାନଙ୍କର ଚେଷ୍ଟା ଅଛି। ଆଉ ବିଶେଷ କରି ସାଲିଆ ସାହିର ସମସ୍ତ ଲୋକଙ୍କର ସେହି ଆଶା ଅଛି ଯେ ଆଉଥରେ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଆଉଥରେ ମୁଖ୍ୟମନ୍ତ୍ରୀ ପଦବୀରେ ଅଳଙ୍କୃତ ହୁଅନ୍ତୁ। ସବୁବେଳେ ଆଜି ଦେଖନ୍ତୁ, ଏତେ ଖରା, ଏତେ ତାତିରେ ମଧ୍ୟ ହଜାର ହଜାର ଲୋକ କିଭଳି ଭାବରେ ଘରେ ଘରେ ଶଙ୍ଖରେ ଲୋକମାନଙ୍କୁ ଭେଟୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସରକାରଙ୍କ ଯୋଜନା ଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି ଏବଂ ସମସ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି ଏବଂ ଆଗାମୀ ଦିନେ ମଧ୍ୟ ରହିବେ।